ଅଖିଳ ଭାରତ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସହ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ କେନ୍ଦ୍ର ମୋଦି ସରକାରଙ୍କ ଅହେତୁକ ମୂଲ୍ୟବୃଦ୍ଧି ସାଙ୍ଗକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି, ଧାନ କିଣା ସମୟ ସୀମାକୁ ଜୁନ୍ 30 ପରିବର୍ତ୍ତେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି, ସରକାର ଯେଉଁ ଚାଷୀଙ୍କଠାରୁ ଧାନ କିଣି ପାରିନାହାନ୍ତି ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଏବଂ ରିହାତି ମୂଲ୍ୟରେ ଚାଷୀଙ୍କୁ ସାର, କୀଟନାଶକ ଔଷଧ ପ୍ରଦାନ ଦାବି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ଦଳର 7 ଦିନିଆ ବିକ୍ଷୋଭ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ନୟାଗଡ଼ ସହରରେ ସାଇକେଲ ଶୋଭାଯାତ୍ରା ଆଜି ପୂର୍ବାହ୍ନ 10 ଘଟିକା 30 ମିନିଟ୍ ସମୟରେ ସ୍ଥାନୀୟ ପିଟିଏସ୍ ଛକରୁ ଦୁର୍ଗାପ୍ରସାଦ ଛକ ପର୍ଯ୍ୟନ୍ତ ପରିକ୍ରମା କରାଯାଇଛି। ପେଟ୍ରୋଲ ଡିଜେଲ ମୂଲ୍ୟବୃଦ୍ଧି ବିରୋଧରେ ମୁହଁ ଖୋଲିବା ପାଇଁ ବିଜେଡି ଭୟଭୀତ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ କହିଛନ୍ତି। ମୋଦି ନବୀନ ସରକାର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ପେଟ୍ରୋଲିୟମ ଉତ୍ପାଦ ଉପରେ ଅହେତୁକ ଦରବୃଦ୍ଧି କରାଇ ଦିନ ଦ୍ୱିପ୍ରହରରେ ସାଧାରଣ ଜନତାଙ୍କୁ ଲୁଟୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହି ପ୍ରତିବାଦ ସୂଚକ ସାଇକେଲ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଶ୍ରୀ ଦାସଙ୍କ ସହ ଜିଲ୍ଲା ଉପସଭାପତି କମଳଚରଣ ସାହୁ, ଓଡ଼ଗାଁ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଖଣ୍ଡପଡ଼ା ବ୍ଲକ ସଭାପତି ଦେବବ୍ରତ ବେହେରା, ପ୍ରଦେଶ ଯୁବ କଂଗ୍ରେସ ସମ୍ପାଦକ ଆଦିତ୍ୟ ପ୍ରସାଦ ପରିଡ଼ା, ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରତୀକ ମହାପାତ୍ର, ପ୍ରଦେଶ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲ, ଜିଲ୍ଲା କଂଗ୍ରେସ ସମ୍ପାଦକ ଲକ୍ଷ୍ମଣ ଜେନା ପ୍ରମୁଖଙ୍କ ସହ ଦଳୀୟ କର୍ମୀ ସାମିଲ ଥିଲେ। Bureau report, SMG TV.
ଏତେ ଟଙ୍କା ଦର ବୃଦ୍ଧି ହେଇଛି, ଆଜି ବିଜୁ ଜନତା ଦଳ ଚୁପ୍ କାହିଁକି? କଣ ସାଲିସ ହେଇଛି ବିଜେଡି ବିଜେପି ଭିତରେ, ନବୀନ ମୋଦି ଭିତରେ? କଣ ପାଇଁ ବିଜୁ ଜନତା ଦଳ ଆଜି ଚୁପ୍ ହେଇଛି? ଆଜି ରାଜ୍ୟ, ସାରା ରାଜ୍ୟ 4.5 କୋଟି ଓଡ଼ିଆ ଆଜି ତାର ଉତ୍ତର ମାଗୁଛନ୍ତି। କଣ ପାଇଁ ନବୀନ ବାବୁ ଆପଣ ପେଟ୍ରୋଲ ଡିଜେଲ ଉପରେ ମୁହଁ ଖୋଲୁନାହାନ୍ତି, ଚୁପ୍ ହେଇକିରି ବସିଛନ୍ତି?
କଣ ଦାବି କରୁଛନ୍ତି କଣ?
ପେଟ୍ରୋଲ ଡିଜେଲ ଦରଦାମକୁ 60 ଟଙ୍କା କର, 60 ଟଙ୍କାରେ ବିକ। ୟୁପିଏ ଗଭର୍ଣ୍ଣମେଣ୍ଟ ଯେମିତି 60 ଟଙ୍କାରେ ବିକୁଥିଲା, 60 ଟଙ୍କାରେ ପେଟ୍ରୋଲ ଡିଜେଲ ବିକ, 400 ଟଙ୍କାରେ ଗ୍ୟାସ୍ ବିକ, 100 ଟଙ୍କାରେ ଖାଇବା ତେଲ ଦିଅ। ଧାନର ଏମଏସପି 2930 ଟଙ୍କା କର। ଏ ହେଉଛି ଆମର ଦାବି।